ଆଜି ତୁମ ସହ ମୋର ଶେଷ ଦେଖା। ଆଉ ଏଇ ଜନ୍ମରେ ମୋର ଏ ଆଖି ତୁମକୁ ସାମ୍ନାରେ ଦେଖିବନି, ହେଲେ ତୁମେ ମୋ ହୃଦୟରେ ସବୁଦିନ ପାଇଁ ରହିବ। 2025ର ସକାଳ ତୁମ ସହ ଦେଖିବାକୁ କରିଥିଲି ଅପେକ୍ଷା, ହେଲେ 2024ରେ ହିଁ ତୁମେ ମୋ ହାତ ଛାଡ଼ି ଚାଲିଗଲ। କହିବାକୁ ଗଲେ ତୁମେ ଦେଶ ପାଇଁ ଜଣେ ରାଷ୍ଟ୍ରନେତା, ଜନନେତା, ପ୍ରଧାନମନ୍ତ୍ରୀ ଥିଲ, ହେଲେ ମୋ ପାଇଁ ତୁମେ ମୋ ପୁରା ଦୁନିଆ ଥିଲ। ଏ ଜନ୍ମରେ ସିନା ତୁମ ସହ ଚାଲିବାକୁ ଥିବା ସମୟ ସରିଗଲା, ଆୟୁଷ କମ୍ ପଡ଼ିଗଲା, ହେଲେ ମୁଁ ତୁମ ସହ ଆର ଜନ୍ମରେ ନିଶ୍ଚୟ ରହିବି। ଏତିକି ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି। ତୁମେ ପୁଣି ମୋ ଜୀବନସାଥୀ ହୋଇ ଆସ ଆଉ ମୋ ପାଦ ସହ ପାଦ ମିଶାଇ ଚାଲ। ତୁମ ପାଦ ତଳେ ଏ ଗୋଲାପର ପାଖୁଡ଼ା ଖାଲି ପାଖୁଡ଼ା ନୁହେଁ, ତୁମ ପାଖରେ ମୋର ଆତ୍ମସମର୍ପଣ। ଏଭଳି କିଛି ଭାବେ ନିଜ ସ୍ୱାମୀଙ୍କୁ ବିଦାୟ ଦେଉଛନ୍ତି ଗୁରୁଶରନ୍ କୌର। ସ୍ୱାମୀ ମନମୋହନଙ୍କ ପାର୍ଥିବ ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ତେବେ ଅନ୍ତ୍ୟେଷ୍ଟିକ୍ରିୟା ପୂର୍ବରୁ ରାଷ୍ଟ୍ରନେତା ମନମୋହନ ସିଂଙ୍କ ପାର୍ଥିବ ଶରୀରର ଶେଷ ଦର୍ଶନ କରିଛନ୍ତି ପତ୍ନୀ ଗୁରୁଶରନ୍ କୌର ଆଉ ତାଙ୍କ ସହ ତାଙ୍କ ଝିଅ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଫୁଲ ନେଇ ନିଜ ସ୍ୱାମୀଙ୍କ ଗୋଡ଼ ପାଖରେ ରଖିଛନ୍ତି ଆଉ କହୁଛନ୍ତି, ଯୋଉଠି ରହୁଛ ଭଲରେ ରୁହ, ଶାନ୍ତିରେ ରୁହ। ମୋର ବିଶ୍ୱାସ ଆର ଜନ୍ମରେ ପୁଣି ମୁଁ ତମ ସହ ଦେଖାହେବି। ରହିଲି ଆଉ ଏକ ଜନ୍ମକୁ ଅପେକ୍ଷା। ଏମିତି କିଛି କହି ସ୍ୱାମୀଙ୍କର ଶେଷ ଦର୍ଶନ କରିଛନ୍ତି ପତ୍ନୀ ଗୁରୁଶରନ୍ କୌର। ତେବେ ଝିଅ ସାଙ୍ଗରେ ଆସି ମନମୋହନ ସିଂଙ୍କୁ ଦେଇଛନ୍ତି ଶେଷ ବିଦାୟ। ନିଜ ଆଖି ସାମ୍ନାରେ ନିଜ ସିନ୍ଦୂରକୁ ଶେଷ ବିଦାୟ ଦେଇଛନ୍ତି ଗୁରୁଶରନ୍ କୌର। ଆଉ ଆଜି ପଞ୍ଚଭୂତରେ ଲୀନ ହେଉଛନ୍ତି ମନମୋହନ ସିଂ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।